ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ସକ୍ରିୟ ଥିବାରୁ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି, ରାସ୍ତା ଭଲରେ ଦିଶୁନଥିବାରୁ ଯିବା ଆସିବାରେ ସମସ୍ୟା। 10ରୁ ଅଧିକ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କୋହଲା ପାଗ। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍କଣ୍ଠା, ସବୁ ପ୍ରକାରର ପ୍ରସ୍ତୁତି ଜୋରଦାର। ସାମ୍ନାକୁ ଆସିଲା ରାମଲାଲାଙ୍କ ବିଗ୍ରହର ପ୍ରଥମ ଝଲକ। ସେପଟେ ସୁରକ୍ଷା ବଳୟରେ ଅଯୋଧ୍ୟା ନଗରୀ। ଜମୁଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଚତୁର୍ଥ ଦିନରେ ବାଳାସୁର ପରାଜୟ ସହ ପୂତନା ବଧ। ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଓ କାଳୀୟ ଦଳନ। ପ୍ରବଳ ଥଣ୍ଡାରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଘନ କୁହୁଡ଼ି, ସ୍ମୋକ୍ ପାଇଁ ଭିଜିବିଲିଟି କମ୍ ଥିବାରୁ ବିମାନ ଚଳାଚଳର ସମସ୍ୟା। ଦିଲ୍ଲୀ ଏୟାରପୋର୍ଟରେ ବହୁ ଫ୍ଲାଇଟ୍ ବାତିଲ। ଅର୍ପଣ ପରିକ୍ରମା, ଗୁଆ ଚାଉଳ ଲାଗିବ ମହାପ୍ରଭୁଙ୍କ ସେବାରେ। ସୁଆର ମହାସୁଆର ନିଯୋଗ ସମ୍ପାଦକଙ୍କ ସୂଚନା। ଚାଉଳରେ ହେବ ପ୍ରସାଦ, ଖେଚୁଡ଼ି ଓ ପିଠା, ଶ୍ରୀଫଳ ଗୁଆ ଲାଗିବ ପିଡ଼ିଆ ପାନ।